ଭୋଟ ଗ୍ରହଣ ଚାଲିଥିବା ବେଳେ ଭୋଟ ବାକ୍ସରେ ପାଣି ଢାଳିଦେଲେ ବିଜେପି ଏଜେଣ୍ଟ। ବାଲିପାଟଣା ବ୍ଲକ ସୋମଣା ଶାସନ ପଞ୍ଚାୟତର ସୋମଣା ପ୍ରଧାନର 3 ନମ୍ବର ବୁଥରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିଲା। ତେବେ ଦଳୀୟ ପ୍ରାର୍ଥୀଙ୍କ ଭୋଟ କମୁଥିବା ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ବିଜେପି ଏଜେଣ୍ଟ ଏଭଳି କାଣ୍ଡ କରିଥିବା କୁହାଯାଉଛି। ଖବର ପାଇ ଘଟଣାସ୍ଥଳକୁ ଭୁବନେଶ୍ୱର ଉପଜିଲ୍ଲାପାଳ, ବାଲିପାଟଣା ତହସିଲଦାର, ନିର୍ବାଚନ ଅଧିକାରୀ, ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ପ୍ରଶାସନ ପକ୍ଷରୁ ସୋମଣା ପ୍ରଧାନର 3 ନମ୍ବର ବୁଥକୁ ଅସିଦ୍ଧ ଘୋଷଣା କରାଯାଇଛି। ସେହିପରି ପାଣି ଢାଳିଥିବା ଏଜେଣ୍ଟଙ୍କ ବିରୋଧରେ ବାଲିପାଟଣା ଥାନାରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ ହୋଇଛି। ଭୋଟ ଗ୍ରହଣ ଚାଲିଥିବା ବେଳେ ଭୋଟ ବାକ୍ସରେ ପାଣି ଢାଳିଦେଲେ ବିଜେପି ଏଜେଣ୍ଟ। ବାଲିପାଟଣା ବ୍ଲକ ସୋମଣା ଶାସନ ପଞ୍ଚାୟତର ସୋମଣା ପ୍ରଧାନର 3 ନମ୍ବର ବୁଥରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିଲା। ତେବେ ଦଳୀୟ ପ୍ରାର୍ଥୀଙ୍କ ଭୋଟ କମୁଥିବା ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ବିଜେପି ଏଜେଣ୍ଟ ଏଭଳି କାଣ୍ଡ କରିଥିବା କୁହାଯାଉଛି। ଖବର ପାଇ ଘଟଣାସ୍ଥଳକୁ ଭୁବନେଶ୍ୱର ଉପଜିଲ୍ଲାପାଳ, ବାଲିପାଟଣା ତହସିଲଦାର, ନିର୍ବାଚନ ଅଧିକାରୀ, ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ପ୍ରଶାସନ ପକ୍ଷରୁ ସୋମଣା ପ୍ରଧାନର 3 ନମ୍ବର ବୁଥକୁ ଅସିଦ୍ଧ ଘୋଷଣା କରାଯାଇଛି। ସେହିପରି ପାଣି ଢାଳିଥିବା ଏଜେଣ୍ଟଙ୍କ ବିରୋଧରେ ବାଲିପାଟଣା ଥାନାରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ ହୋଇଛି।